ଠାକୁର ଦେଲେ ଦାମ୍ପତ୍ୟ ଜୀବନର ଶିକ୍ଷା ଏବଂ ଏ ଶିକ୍ଷା ବାବଦରେ ଆଜି ଆମେ ଆଲୋଚନା ବି କରିବା ଯେ ପ୍ରକୃତରେ ଠାକୁରେ ବା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରିଛନ୍ତି, ମାନ କରିଛନ୍ତି, ସେତେବେଳେ ଏଇ ଦାମ୍ପତ୍ୟ ଜୀବନରୁ ଯାହା, କାରଣ ସାଂସାରିକ ଲୀଳାଖେଳା ବା ମାନବୀୟ ଲୀଳାଖେଳା କରିଥାନ୍ତି ମହାପ୍ରଭୁ ଜଗନ୍ନାଥ, ତେଣୁ ସାଂସାରିକ ଲୀଳାଖେଳା ଦ୍ୱାରା ସଂସାରକୁ ବା ଆମ ଜୀବନରେ ଏହାର କ'ଣ ପ୍ରତିଫଳନ ଦେଖିବାକୁ ମିଳେ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଏବଂ ଦମ୍ପତି ପ୍ରେମ ଏବଂ ସ୍ନେହର ଇଏ ଉଦାହରଣ ହେଲେ ଏବେ ଦାମ୍ପତ୍ୟ ଜୀବନରେ ଯେଉଁ ସୁଖ ରହୁନାହିଁ, ଦୁଃଖ ଆସୁଛି ଏବଂ ଯେଉଁ ମାନ ଅଭିମାନ କଳିର ସ୍ଥାନ ଆମେ ଦେଖୁଛେ, ତାର ପ୍ରକୃତରେ କାରଣ କ'ଣ ହୋଇଥାଇପାରେ ଏବଂ ମହାପ୍ରଭୁ ଯେତେବେଳେ ଏଭଳି ଏକ ଲୀଳା କରୁଛନ୍ତି, ହେରା ଅର୍ଥ ଦେଖିବା, ଅର୍ଥାତ୍ କେଉଁଠି ନା କେଉଁଠି ଇଏ କିଛି ସନ୍ଦେଶ ଏବଂ କିଛି ବାର୍ତ୍ତା ବା କିଛି ସଂକେତ ନିଶ୍ଚିତ ଦେଉଛି। ମହାଲକ୍ଷ୍ମୀଙ୍କର ମାନ ଅଭିମାନର ଉତ୍ସବ ଦମ୍ପତି ପ୍ରେମ ଏବଂ ସ୍ନେହର ଉଦାହରଣ କୁହାଯାଉଛି। ସ୍ୱାମୀ ଉପରେ ସ୍ତ୍ରୀର ସବୁବେଳେ ଅଭିମାନ କରିବାର, ମାନ କରିବାର, ରାଗିବାର ଅଧିକାର ବି ଥାଇପାରେ। ସେହି ଅଧିକାରରେ ଶ୍ରୀମନ୍ଦିରରୁ ବାହାରି ଆସନ୍ତି ମହାଲକ୍ଷ୍ମୀ ଏବଂ ରାଗ ଜର୍ଜରିତ ହୋଇ ଜଗନ୍ନାଥଙ୍କୁ ଭେଟିବାକୁ ବାହାରନ୍ତି ଲକ୍ଷ୍ମୀ, କିନ୍ତୁ ସମ୍ମାନ ଏବଂ ମର୍ଯ୍ୟାଦା ଦେବାକୁ କେବେ ମହାଲକ୍ଷ୍ମୀ ଭୁଲି ନାହାନ୍ତି ମହାପ୍ରଭୁଙ୍କୁ। ଅଥଚ ଜଗନ୍ନାଥଙ୍କ ଦର୍ଶନ ଯେତେବେଳେ ପାଇପାରନ୍ତିନି, ସେ ଅଭିମାନରେ ଫେରିବା ବେଳକୁ ନନ୍ଦିଘୋଷ ରଥକୁ ଭାଙ୍ଗନ୍ତି, କିନ୍ତୁ ତାଙ୍କର ସମ୍ମାନ ଏବଂ ତାଙ୍କର ମର୍ଯ୍ୟାଦା, ତାଙ୍କର ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଇଏ ସବୁବେଳେ ମହାପ୍ରଭୁଙ୍କ ପ୍ରତି ରହିଛି। ପତ୍ନୀଙ୍କ ସାମ୍ନାରେ କିଭଳି ମହାପ୍ରଭୁ ନଇଁ ଯାଉଛନ୍ତି ତା ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଯେଉଁ ମହାପ୍ରଭୁଙ୍କ ଉପରେ ଅଭିମାନ ବା ରାଗ ବା କ୍ରୋଧ କରିଛନ୍ତି ବା ମାନ କରିଛନ୍ତି ମହାଲକ୍ଷ୍ମୀ, ତାକୁ ମଧ୍ୟ ଯଥାସମ୍ଭବ ବୁଝିବାକୁ ଚେଷ୍ଟା କରିଛନ୍ତି ମହାପ୍ରଭୁ। ସେଥିପାଇଁ ସେ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ପତ୍ନୀଙ୍କ ସାମ୍ନାରେ ମହାପ୍ରଭୁ ନଇଁ ଯାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ବୋଧହୁଏ ଏଇଭଳି ଲୀଳା ଆଉ କେଉଁଠି ଦେଖିବାକୁ ମିଳିନଥାଏ। ତ ମହାପ୍ରଭୁ ସବୁବେଳେ ମହାଲକ୍ଷ୍ମୀଙ୍କୁ ବା ତାଙ୍କ ପତ୍ନୀଙ୍କୁ ବା ତାଙ୍କ ସ୍ତ୍ରୀଙ୍କୁ ସବୁବେଳେ ଗୁରୁତ୍ୱ, ମର୍ଯ୍ୟାଦା, ସମ୍ମାନ ଦେବାରେ କେବେ ମଧ୍ୟ ହେଳା କରିନାହାନ୍ତି। ଏବଂ ଦାମ୍ପତ୍ୟ ଜୀବନ ସେତେବେଳେ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିଥାଏ ଯେତେବେଳେ ପରସ୍ପର ପ୍ରତି ପରସ୍ପରର ସମ୍ମାନ ଥାଏ, ମର୍ଯ୍ୟାଦା ଥାଏ। ଭୁଲ ବୁଝାମଣା ସତ୍ତ୍ୱେ ମଧ୍ୟ ପୁଣି ଥରେ ବୁଝାମଣାକୁ ସଠିକ୍ କରିବାର ପ୍ରୟାସ କରାଯାଏ। ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ୟତମ ନୀତି ହେଉଛି ହେରା ପଞ୍ଚମୀ ନୀତି, ଯାହା ଗତକାଲି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ୟତମ ମହାନ ପର୍ବ ବୋଲି କୁହାଯାଏ ହେରା ପଞ୍ଚମୀକୁ। ଦମ୍ପତି ପ୍ରେମ ଏବଂ ସ୍ନେହର ଉଦାହରଣ। ମାନ ଅଭିମାନରୁ ଏବେ କିନ୍ତୁ ଚିତ୍ର ଓଲଟା ଦେଖିବାକୁ ମିଳୁଛି। ଏହାର ପ୍ରଭାବ ମଧ୍ୟ ଆମ ଜୀବନରେ ଦେଖିବାକୁ ମିଳୁଛି। ମାନ ଅଭିମାନ ବେଳେବେଳେ ରାଗ କ୍ରୋଧରେ ପରିଣତ ହୋଇଯାଉଛି, ଯାହାର ପରିଣାମ ଆମେ ଦେଖୁଛୁ ଯେ ଦମ୍ପତି କଳହରେ ସ୍ତ୍ରୀକୁ ପ୍ରାଥମିକତା ଯଦିଓ ମହାପ୍ରଭୁ ବାରମ୍ବାର ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଏବଂ ସ୍ତ୍ରୀଙ୍କ ଆଗରେ କେମିତି ବ୍ରହ୍ମାଣ୍ଡର ଠାକୁର ବା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ ନଇଁ ଯାଉଥିବାର ଦୃଶ୍ୟ ଆମେ ଦେଖିଛେ। ହେଲେ ଏବେ ଦାମ୍ପତ୍ୟ ଜୀବନରେ ସୁଖ ନାହିଁ। ଘରେ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଏବଂ ତାର ପରିଣାମ ଆମେ ଦେଖୁଛେ ବିବାହ ବିଚ୍ଛେଦର ରୂପ ନେଉଛି ଏବଂ ଛାଡ଼ପତ୍ର ମାମଲା ବଢ଼ୁଛି। ମାନଭିମାନରୁ ବିଚ୍ଛେଦ ହେଉଛି, ସମ୍ପର୍କରେ ଗୋଟେ ତିକ୍ତତା ବଢ଼ୁଛି ଏବଂ ଛାଡ଼ପତ୍ର ମାମଲା ମଧ୍ୟ ଲଗାତାର ଭାବରେ ବଢ଼ୁଛି। ବିବାହର ପରେ ବର୍ଷଟିଏ ମଧ୍ୟ ଏକାଠି ରହିପାରୁନାହାନ୍ତି ସ୍ୱାମୀ ସ୍ତ୍ରୀ, ଏଇଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସେ। ସମ୍ପର୍କକୁ ସମ୍ମାନ ଦେଉନାହାନ୍ତି ଏବେକାର ଯୁବପିଢ଼ି ଏବଂ ଶିଖିପାରୁନାହାନ୍ତି ମଧୁର ଦାମ୍ପତ୍ୟର ସୂତ୍ର କ'ଣ ବା ଫର୍ମୁଲା କ'ଣ। ନିଜକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମହିଳା। ସହନଶୀଳତା ବା ଅସହିଷ୍ଣୁତା ବଢ଼ୁଛି, ସହନଶୀଳତା କମୁଛି ଏବଂ ପରିବାରକୁ ଧରି ନେଉଛନ୍ତି ବିକଳ୍ପ, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ପ୍ରାଥମିକତା ଦେଉନାହାନ୍ତି। ତ ନିରଞ୍ଜନ ମିଶ୍ର ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଉପସ୍ଥିତ ହେଉଛନ୍ତି। ଆମେ ପୁଣି ଥରେ କହି ରଖିବାକୁ ଚାହିଁବୁ, ସନ୍ଧ୍ୟା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ମୋ ସହଯୋଗୀଙ୍କୁ, ଯେ ବୀରେନ୍ଦ୍ର ପଣ୍ଡା ଯିଏକି ଆଧ୍ୟାତ୍ମିକ ଗୁରୁ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉ। ସେ ଜୁମ୍ରେ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ ଏବଂ କଟକରୁ ମଧ୍ୟ ଆମ ସହିତ ଧରଣୀଧର ନାୟକ ଏବଂ ତାଙ୍କ ପତ୍ନୀ ରୁମଝୁମ ନାୟକ ମଧ୍ୟ ଉପସ୍ଥିତ ରହିବେ। ୟା ଛଡ଼ା ସିଦ୍ଧାନ୍ତ ମହାପାତ୍ର ଅଭିନେତାଙ୍କୁ ମଧ୍ୟ ଆମେ ବିତର୍କରେ ସାମିଲ କରିବୁ। ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ମୁଁ ଆପଣଙ୍କଠାରୁ ଏଇ ହେରା ପଞ୍ଚମୀର ଟିକେ ଗୁରୁତ୍ୱ ବିଷୟରେ ଜାଣିବାକୁ ଚାହିଁବି ଏବଂ ଇଏ କ'ଣ ସନ୍ଦେଶ ପ୍ରକୃତରେ ସମାଜକୁ ଦେଇଥାଏ ନୀତି?
ଜୟ ଜଗନ୍ନାଥ।
ଆଜ୍ଞା।
ଆପଣ।
ଆପଣ ଯାହା କହୁଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଯାନିଯାତ୍ରା ହେଉ ବା କୌଣସି ରୀତିନୀତି ହେଉ, ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମମାନଙ୍କୁ ଜୀବନ ଦର୍ଶନର ହିଁ ପାଠ ପଢାଇଥାଏ। ଯଦ୍ୟପି ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ, ଆମର ଜଗତ ପିତା, ଏବଂ ଜଗତର ପରିଦାତ୍ରୀ ହେଉଛନ୍ତି ହିରଣ୍ୟବର୍ଣ୍ଣାମ ହରିଣୀ ଯୋଉ ମହାଲକ୍ଷ୍ମୀ, ଯିଏ ଜଗତର ପରିଦାତ୍ରୀ, ତାଙ୍କର ସବୁକିଛି ଲୀଳାଶୀଳା ହେଉଛି ଜଗତକୁ ଶିକ୍ଷା ଦେବା ପାଇଁ। ଜଗତ କିଭଳି ପୁଷ୍ପିତ ପଲ୍ଲବିତ ହେବ, ମାନବ ସମାଜ କିଭଳି ଗୋଟେ ସକାରାତ୍ମକ ହେବ, ତାକୁ ଶିକ୍ଷା ଦେବା ପାଇଁ ପ୍ରତି କ୍ଷଣ ମହାପ୍ରଭୁଙ୍କର ଏଇ ଯାତ୍ରାରୁ ଆମେ ଶିକ୍ଷା ଗ୍ରହଣ କରିଥାଉ। ତେବେ ଆଜିକାର ଏଇ ଯୋଉ ଆଲୋଚନାରେ ଆପଣ କହୁଥିଲେ ଆପଣଙ୍କର ହେରା ପଞ୍ଚମୀ କଥା, ବସ୍ତୁତଃ ଇଏ ମହାପ୍ରଭୁ ହେଉଛନ୍ତି ପରିବାରର ଦେବତା। ଯଦି ଆପଣ ଟିକେ ପୂର୍ବରୁ ଯିବେ, ମହାପ୍ରଭୁଙ୍କର ବିବାହ ଯୋଉ ରୁକ୍ମିଣୀ ପରିଣୟ ଏକାଦଶୀ ହେଇଥିଲା, ମହାପ୍ରଭୁଙ୍କର ବିବାହ ସମ୍ପନ୍ନ ହେଇଥିଲା। ବିବାହରେ ଆପଣମାନେ ଜାଣନ୍ତି, ଶ୍ରୋତାମାନେ ମଧ୍ୟ ଜାଣନ୍ତି, ଆମର ଯୋଉ ବ୍ରାହ୍ମଣ ମାନେ ବସି ପୂଜା ହୋମ ଇତ୍ୟାଦି କରନ୍ତି, ବଡ ସୁନ୍ଦର ଦାର୍ଶନିକ କଥା କୁହାଗଲା। ବିବାହ ପରଠାରୁ ପତି ଆଉ ପତ୍ନୀ ଇଏ ଦୁଇ ନୁହନ୍ତି, ଇଏ ହଉଛନ୍ତି ଏକ। ମମ ପ୍ରଥମତେ ହୃଦୟಂ ଦଧାମି ମମ ଚିତ୍ତମ ଅନୁଚିତ୍ତମସ୍ତୁ। ତୁମେ ଯାହା ଭାବିବ, ପତି ଯାହା ଭାବିବ, ସମାନ ଚିନ୍ତନ୍ତି ପତ୍ନୀର ମଧ୍ୟ ହେବା ଆବଶ୍ୟକ। ଆଉ ପତ୍ନୀର ଯାହା ଚିନ୍ତନ ହେବ ତା ସମାନ ଚିନ୍ତନଟି ପତିର ମଧ୍ୟ ହେବା ଆବଶ୍ୟକ ବୋଲି ବୈଦିକ ମହର୍ଷି ମାନଙ୍କର ଇଏ ହଉଛି ନିର୍ଦ୍ଦେଶ। ସେଇ କ୍ରମରେ ମହାପ୍ରଭୁ ମାନଙ୍କର ମଧ୍ୟ ଏଠି ହୋମ ସମ୍ପନ୍ନ ହେଇଛି, ଲଜ୍ଜା ହୋମ ସମ୍ପନ୍ନ ହେଇଛି, ଚତୁର୍ଦ୍ଦଶୀରେ ହୋମ ହେଇଛି। ତାପରେ ମହାପ୍ରଭୁଙ୍କର ମହା କୁମ୍ଭ ସ୍ନାନ ହେଇଛି। 108 କୁମ୍ଭ ସ୍ନାନ ହେଲା ପରେ ଭକ୍ତଙ୍କ କଥା ମନେ ପଡିଛି, ସେ ତ ଭକ୍ତ ଲୋକ ପ୍ରସନ୍ନାତ୍ମା ଭକ୍ତ ମନ୍ଦାର ବିଗ୍ରହ, ତେଣୁ ଆସନ୍ତୁ ନଗର ପରିକ୍ରମା କରିବା ପାଇଁ ସେ ଆସିଛନ୍ତି। ତେବେ କଥା ହେଲା, ଯଦି ଆସିଲେ ମହାପ୍ରଭୁ ମହାଲକ୍ଷ୍ମୀ କି ନିଜର ସଦ୍ୟ ବିବାହ କରୁଥିବା ପତ୍ନୀକି କାହିଁ ନ ଆଣିଲେ? ଯଦ୍ୟପି ଏ କଥାଟି କେତେବେଳେ କେତେବେଳେ ଭକ୍ତମାନଙ୍କର ମନକୁ ଟିକେ ଦୁଃଖ ଦେଇଥାଏ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ସର୍ବଥା ଭକ୍ତମାନଙ୍କର କଲ୍ୟାଣ ସାଧନ କରିଥାନ୍ତି। ରଥଯାତ୍ରାର ମହାନ ଉଦ୍ଦେଶ୍ୟ ହେଉଛି ଭକ୍ତ କଲ୍ୟାଣ। ତେବେ ସେହି ମର୍ମରେ ଯେତେବେଳେ ମହାପ୍ରଭୁ ମାନେ ଆସିଥାନ୍ତି ରଥଯାତ୍ରାରେ ବଡ ଭାଇଙ୍କ ସହିତ ଆସିଥାନ୍ତି, ମହାଲକ୍ଷ୍ମୀ ସେ ଜଣେଇ ହିଁ ନଥାନ୍ତି। ସେପଟେ ବିବାହରେ ଯୋଉ ଗଣ୍ଠି ପଡିଥାଏ, ସେ ଗଣ୍ଠି ମଧ୍ୟ ଖୋଲି ନଥାଏ। ତେବେ କାରଣ ହଉଛି କଣ ନା, ମହାପ୍ରଭୁ ନିଜର କେବଳ ତ ସେ ନିଜର ପରିବାର କହିଲେ ସମଗ୍ର ବିଶ୍ୱ ହଉଛି ତାଙ୍କର ପରିବାର। ଯତ୍ର ବିଶ୍ୱମ ଭବତ୍ୟେକ ନୀରମ। ତେଣୁ ପରିବାରବାଦର ପ୍ରଖ୍ୟାପନା କିଭଳି ହେବ ନା, ଯେଉଁମାନେ ମହାପ୍ରଭୁ ମଧ୍ୟ ଆସନ୍ତି, ଯୋଉ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ସେ ହଉଛି ରାହାସ ମଣ୍ଡପ। ରାହାସ ମଣ୍ଡପରେ ଯୋଉ କୋଟି କୋଟି ବର୍ଷ ଧରି ଯୋଉ ଋଷିମାନେ ମହର୍ଷିମାନେ ଗୋପୀ ଭାବରେ ଆସିଛନ୍ତି, ଗୋପୀମାନଙ୍କ ସହିତ ଗୋପାଙ୍ଗନା ମାନଙ୍କ ସହିତ ରାସ କରିବା ପାଇଁ ହିଁ ମହାପ୍ରଭୁ ଯାତ୍ରା ଭିଆଇଥାନ୍ତି। ତେଣୁ ଇଏ ଆମର ଯୋଉ ହେରା ପଞ୍ଚମୀ ହଉଛି ରସ ଆଉ ରୋଷର ପର୍ବ। ମହାଲକ୍ଷ୍ମୀ ରୋଷ କରିବେ। ଯଦ୍ୟପି ହେରା ପଞ୍ଚମୀ ତିଥି, ପଞ୍ଚମୀ ତିଥି ନୁହଁ ସେଦିନ, ସେଦିନ ଷଷ୍ଠୀ ତିଥି, କିନ୍ତୁ ରଥଯାତ୍ରାରୁ 5 ଦିନରେ ପଡିଥିବା ହେତୁ ହେରା ପଞ୍ଚମୀ ବୋଲି କହୁ। ହେରା ଶବ୍ଦର ତାତ୍ତ୍ୱିକ ଅର୍ଥ ହଉଛି ଦର୍ଶନ କରିବା ବା ଦେଖିବା। ସେପଟେ ମହାଲକ୍ଷ୍ମୀ ଗଇଁଠାଳ ବନ୍ଧନରେ ଥିବା ଯୋଉ ମହାଲକ୍ଷ୍ମୀ, ଯେତେବେଳେ ସେ ଜାଣିବେ ଏବଂ ଶୁଣିବେ ଯେ ମୋର ପ୍ରଭୁ ଏବେ ମତେ ଛାଡି ଯାଇଛନ୍ତି ରାସ ମଣ୍ଡପକୁ ରାସ କରିବା ପାଇଁ, କୌଣସି ବି କୌଣସି ସଦ୍ୟ ବିବାହିତା ପତ୍ନୀର ମନକୁ ନିଶ୍ଚିତ ବାଧିବ। ସେଇ କ୍ରମରେ ଏଠି ମଧ୍ୟ ଜଗତର ପରିଦାତ୍ରୀ ମହାଲକ୍ଷ୍ମୀ କି ବାଧିଛି ଏବଂ ସେ ଆସିଛନ୍ତି, ମହାଜନ ସେବକ ମାନେ ତାଙ୍କୁ ବାହନରେ ଆପଣଙ୍କର ବିମାନରେ ବସି ଆଣିଛନ୍ତି, ସନ୍ଧ୍ୟା ଆଳତି ପରେ ଆଣିଛନ୍ତି। ଆଣିକିରି ଯେତେବେଳେ ଯାଆନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ଅଛନ୍ତି କୋଉଠି ନା ସନ୍ଧ୍ୟା ରୂପରେ ଅଛନ୍ତି। ସନ୍ଧ୍ୟା ରୂପରେ ଥିବା ହେତୁ ଗୋଟେ ଟେରା ପଡିଥିବ। ଟେରା ପଡିବାର ଅର୍ଥ ହଉଛି ମହାପ୍ରଭୁଙ୍କର ସନ୍ଧ୍ୟା ରୂପ ଚାଲିଛି। ଟେରା ପଡିଥିବା ହେତୁ ସେ ମହାପ୍ରଭୁଙ୍କୁ ନିଜର ସ୍ୱାମୀଙ୍କୁ ଦର୍ଶନ ବି ସୁଦର୍ଶନ କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଦର୍ଶନ କରିପାରିବେ ନାହିଁ। ତେଣୁ ମନରେ କ୍ରୋଧ ଜାତ ହେବ, କଣ ହେଲା, କଣ ପାଇଁ ତମେ ମତେ ନ ଜଣେଇ ନିଜର ମୋର ଦେଢଶୁର ସହିତ ତମେ ଆସିଛ, ମୋ ନଣନ୍ଦକୁ ମଧ୍ୟ ତୁମେ ଆଣିଛ, ମତେ ନ ଜଣେଇବାର କାରଣ କଣ? ଏଇ କଥାଟି ମହାଲକ୍ଷ୍ମୀଙ୍କ ମନକୁ ଆନ୍ଦୋଳିତ କରିଛି ଏବଂ ଆଖିରେ ଆଖିରେ ଯୋଉ ଯୋଡ଼ିଏ ଯୋଡ଼ିଏ ଆଖି, ସେ ଆଖି ଗୋଟିଏ ଆଖିରେ ଆଖିରେ ଇଶାରା ଦେଇଛନ୍ତି ତୁମେ ଜଲ୍ଦି ଆସ। ତାର ପ୍ରତୀକ ହଉଛି ଏଇଆ, ହେରା ପଞ୍ଚମୀ ଆର ଦିନ ରଥମାନେ ଦକ୍ଷିଣ ମୋଡ଼ ହେବେ ଏବଂ ଆସିଲା ବେଳେ ପୂଜା ପଣ୍ଡା ଆପଣ ପତି ମହାପାତ୍ର ସେବକ ଏବଂ ଯୋଉମାନେ ତାଙ୍କର ଅଛନ୍ତି ଭିତରଥ ମହାପାତ୍ର ଇତ୍ୟାଦି ସେବକ ମାନେ ତାକୁ ଦଧିପତି ମନ ହିଁ କରିବେ ଏବଂ ରଥର ସେ ଗୋଟେ କାଠ ଭାଙ୍ଗିକିରି ଆସିଥାନ୍ତି। ଅର୍ଥାତ୍ ଯେଉଁ ମହାପ୍ରଭୁ ରସରାଜ ରସିକେନ୍ଦ୍ର ମୌଳି ରାସ ସଂଗଠନ କରିବା ପାଇଁ ରାହସ ଭିତରେ ଅଛନ୍ତି ନା, ତାକୁ ଦେଖି ମହାଲକ୍ଷ୍ମୀଙ୍କର ରୋଷ ହେଇଛି। ରୋଷ ହେଲା ପରେ ଏ ସବୁ କାର୍ଯ୍ୟ ଗୁଡ଼ିକ ହେଇଛି।
ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀଯୁକ୍ତ ମିଶ୍ର, ଇଏ ସଫଳ ଦାମ୍ପତ୍ୟ ଜୀବନର ଯଦି
ଆମେ ଛୋଟିଆ ଛୋଟିଆ କଥାରେ ବିରାଟ ବଡ କ୍ରୋଧିତ ହଉଛେ ଏବଂ
ନିରଞ୍ଜନ ମିଶ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି।
ସମ୍ମୋହ।
ସମୂହାତ୍ମତି ବିଭ୍ରମ। କିନ୍ତୁ ମହାଲକ୍ଷ୍ମୀ ଏଠି କଣ କରିଛନ୍ତି? ଯେଉଁ ମହାଲକ୍ଷ୍ମୀ କି ଆମର ବିଷ୍ଣୁ ପୁରାଣରେ କୁହନ୍ତି, ଗୋଟିଏ କ୍ଷଣ ମଧ୍ୟ ମହାଲକ୍ଷ୍ମୀକି ବିଷ୍ଣୁ ଛାଡ଼ନ୍ତି ନାହିଁ, ପଦଙ୍ଗୀତ ପରାଧୀନ ବୋଲି କୁହାଯାଇଥାଏ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ନିର୍ଦ୍ଦେଶ ଦେଇଦେବେ, ତା ଆର ଦିନ ମହାପ୍ରଭୁ ନିଜେ ଆସିବେ ଏବଂ ମହାଲକ୍ଷ୍ମୀ ବୁଝିବେ ଏଇ ମହାପ୍ରଭୁଙ୍କର ଯାତ୍ରାଟି କେଉଁ ଉଦ୍ଦେଶ୍ୟରେ ମହାପ୍ରଭୁ ସେ ସମ୍ପନ୍ନ କରିଥିଲେ। ତାପରେ ମହାଲକ୍ଷ୍ମୀ ଆସିଲା ପରେ ଦକ୍ଷିଣ ମୋଡ଼ ହେବ ଏବଂ ସନ୍ଧ୍ୟା ଦର୍ଶନ ହେବ ଏବଂ ମହାପ୍ରଭୁ ବିଜେ କରିବେ ଶ୍ରୀମନ୍ଦିର। ଇଏ ହଉଛି ଦାମ୍ପତ୍ୟ ଜୀବନର ମଧୁମୟ ତାର କଥା।
ଓକେ।